ଅନୁଭବ ମହାନ୍ତିଙ୍କୁ ନେଇ ପୁଣି ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖବର। ଏଥର ଅନୁଭବ ମହାନ୍ତିଙ୍କୁ ନେଇ ଏକ ସାଂଘାତିକ ଖବର ସାମ୍ନାକୁ ଆସିଛି। ଆଉ ଏହି ଖବର ଆପଣ ଦେଖି ସାରିବା ପରେ କିଛି ସମୟ ପାଇଁ ନିହାତି ଭାବରେ ଦ୍ୱନ୍ଦ୍ୱରେ ପଡ଼ିବେ କି କ'ଣ ପାଇଁ ଓ କେଉଁଥିପାଇଁ ଅନୁଭବ ମହାନ୍ତି ଏପରି କଲେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ଜାଣିଥିବେ, ଏଇ ନିକଟରେ ମାନ୍ୟବର କୋର୍ଟ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବଙ୍କ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ମାନ୍ୟବର କୋର୍ଟଙ୍କ ଅର୍ଡରକୁ ସମ୍ମାନ ଦେଇ ଅନୁଭବ ମହାନ୍ତିଙ୍କ ଘର ଛାଡ଼ିଥିଲେ। ଆଉ ଏହାପରେ ମାନ୍ୟବର କୋର୍ଟ ଅନୁଭବଙ୍କୁ ନିର୍ଦ୍ଦେଶ ଦେଇଥିଲେ ବର୍ଷାଙ୍କୁ ରହିବା ପାଇଁ ଓ ଚଳିବା ପାଇଁ ପ୍ରତି ମାସରେ 30,000 ଟଙ୍କା ବର୍ଷାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ। ଏହାପରେ ଅନୁଭବ ମହାନ୍ତି ମଧ୍ୟ କୋର୍ଟକୁ ସମ୍ମାନ ଜଣାଇ ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ପ୍ରତି ମାସରେ 30,000 ଟଙ୍କା ଲେଖାଏଁ ପଠାଇ ଚାଲୁଥିଲେ। ମାତ୍ର ଏଇ ମାସରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଟଙ୍କା ଦେଇଛନ୍ତି, ହେଲେ ସମ୍ପୂର୍ଣ୍ଣ 30,000 ଟଙ୍କା ଦେଇନାହାନ୍ତି। ହେଲେ କାହିଁକି ଅନୁଭବ ମହାନ୍ତି ଏପରି କଲେ, ତାହା କେହି କିଛି ବୁଝିପାରୁନାହାନ୍ତି। ଏହା ପଛରେ କ'ଣ ରହିଛି ରହସ୍ୟ, ଆସନ୍ତୁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ କଥା ବର୍ତ୍ତମାନ ଆଉ କାହାକୁ ଅଛପା ନାହିଁ। ତେବେ ଏହାରି ଭିତରେ ଅନୁଭବ ମହାନ୍ତି ପ୍ରତି ମାସରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ 30,000 ଟଙ୍କା ଲେଖାଏଁ ପଠାଉଥିଲେ। ମାତ୍ର ଏହି ମାସରେ ଅନୁଭବ ଟଙ୍କା ଦେଇଛନ୍ତି ସତ, ମାତ୍ର ସମ୍ପୂର୍ଣ୍ଣ ଟଙ୍କା ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ଦେଇନାହାନ୍ତି। ଆଉ ଏହା ପଛରେ କୁଆଡ଼େ ଗୋଟିଏ ବଡ଼ କାରଣ ରହିଛି। କାରଣ ଗତ ଫେବୃଆରୀ ମାସରେ ଅନୁଭବ ମହାନ୍ତି ଯେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ, ସେତେବେଳେ ଅନୁଭବ ମହାନ୍ତି ବର୍ଷାଙ୍କ ଆକାଉଣ୍ଟକୁ 30,101 ଟଙ୍କା ପଠାଇଥିଲେ। ଆଉ ଯେଉଁ 101 ଟଙ୍କା ଅନୁଭବ ମହାନ୍ତି ଚଳିତ ମାସରେ କାଟିକି ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ଆଉ ବାକିତକ ପଇସା ପଠାଇ ଦେଇଛନ୍ତି। ତେବେ ଏହା ଦେଖିବା ପରେ, ଶୁଣିବା ପରେ ଲୋକେ କହୁଛନ୍ତି, ଅନୁଭବ ମହାନ୍ତି ଯଦି ଏଇ ମାସରେ 101 ଟଙ୍କା ଅଧିକ ଦେଇ ଦେଇଥାନ୍ତେ, କ'ଣ ଅଶୁଦ୍ଧ ହେଇଯାଇଥାନ୍ତା? ତେବେ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ଧୀରେ ଧୀରେ ଉଗ୍ର ରୂପ ନେଉଥିବା ବେଳେ ଏହି ଘଟଣା କେବେ ଥମିବ, କେବେ ସମାଧାନ ହେବ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ, ଆଉ କେବେ ଘଟଣା ଉପରୁ ସମ୍ପୂର୍ଣ୍ଣ ରୂପେ ପରଦା ହଟିବ, ଆଉ କ'ଣ ହୋଇଛି ବାସ୍ତବରେ ବର୍ଷା ଅନୁଭବଙ୍କ ଭିତରେ ତାହା ଜଣାପଡ଼ିବ, ତା ଉପରେ ରହିଛି ସାରା ଓଡ଼ିଶାବାସୀଙ୍କ ନଜର। ଆଉ ଏତିକି ବେଳେ ସାରା ଓଡ଼ିଶାବାସୀ ବର୍ଷା ଅନୁଭବଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି କି ଯେତେ ଶୀଘ୍ର ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ହେଲେ ବର୍ଷା ଅନୁଭବ ଆଉ କେବେ ଏକାଠି ହେବେ କି ନାହିଁ, ତାହା କେବଳ ସମୟ କହିବ।